ଆଜ୍ଞା,
ଆପଣଙ୍କୁ କିଏ ଇନଫର୍ମ କରିଥିଲେ?
ଆଜ୍ଞା, ଆମର ସିନିୟର ମାନଙ୍କୁ ଇନଫର୍ମ କରାଯାଇଥିଲା ବସିବା ବୋଲି କରି।
କିଏ ଇନଫର୍ମ କରିଥିଲେ?
ଆଜ୍ଞା, ଭୂପେନ୍ଦ୍ର ସିଂ ଡାକିଥିଲେ।
ଆଜ୍ଞା।
ଏବେ ନାହାନ୍ତି?
ନାଇଁ, କେହି ନାହାନ୍ତି।
ପଳେଇଲେଣି ସମସ୍ତେ?
ସବୁ ପଲାଇଲେ ବୋଲିକରି।
ବୈଠକ ସାର୍ କୋଉ ସମ୍ପର୍କରେ ଆଲୋଚନା ହେଲା? ସାଂଗଠନିକ ସ୍ଥିତି ନା କ'ଣ?
ନାଇଁ, ମୁଁ ତ ଥେଲିନି, କାଣା ଆଲୋଚନା ହେଲା?
ତଥାପି କାହାକୁ କାହାକୁ ଭେଟିଲେ ଆଜ୍ଞା?
କହିଥିବେ ନା କୋଉ ବିଷୟରେ ଆଲୋଚନା
କାହାକୁ ସାକ୍ଷାତ କଲେ ଏବେ?
କେହି ନାହାନ୍ତି ଆଜ୍ଞା।
ନାଇଁ, ବୈଠକରେ କୋଉ କୋଉ ଜିନିଷ ଆଲୋଚନା ହବ ଆପଣଙ୍କୁ ତ
ନାଇଁ।
ଦଳରେ ଚାଲିଛି କେମିତି ଦେଖୁଛନ୍ତି? ଦଳରେ ସବୁ ଠିକଠାକ ଚାଲିଛି ନା ଏଇ ଯୋଉ ସ୍ଥିତି ସୃଷ୍ଟି ହେଇଛି?
ଆଜ୍ଞା।
ଦଳରେ ଚାଲିଛି।
ଯେଉଁଭଳି ସ୍ଥିତି ଚାଲିଛି, ୱାକଫକୁ ନେଇକି ମୁହାଁମୁହିଁ ହେଲେ ଏବଂ ୟାକୁ ନେଇକି ମଧ୍ୟ ଦୁଇ ଗୋଷ୍ଠୀ ହେଲେଣି, ଯେ ପ୍ରକୃତ ପକ୍ଷେ ଚେଞ୍ଜ କୋଉଠି ହେଲା, ନିଷ୍ପତ୍ତି ପରିବର୍ତ୍ତନ କୋଉଠି ହେଲା?
ଆଜ୍ଞା, ପରିବର୍ତ୍ତନ କେଉଁଠି ହେଲା ମୁଁ ତ କହିପାରିବିନି, ସେ ରାଜ୍ୟସଭା ସାଂସଦମାନେ କହିପାରିବେ। କିନ୍ତୁ ନବୀନ ବାବୁକୁ ଆମେ ଯାଇକରି ଭେଟିଥିଲୁ। ନବୀନ ବାବୁ ପ୍ରତିଶ୍ରୁତି ଦେଇଥିଲେ ଆମେ ଖୁବ୍ ସର୍ଟଲି ତାର ସମାଧାନ କରମୁ ବୋଲିକରି।
ସାର୍, ଯାହା ହଉଛି ଠିକ ହଉଛି ନା ଭୁଲ ହଉଛି?
ଆମେ ନବୀନ ବାବୁଙ୍କର ସାଙ୍ଗରେ ଅଛୁ ଆଜ୍ଞା, ନବୀନ ବାବୁଙ୍କ ସାଙ୍ଗରେ ସଦାବେଳେ ରହିବୁ ସାର୍।
ନା, ଏବେ ଯାହା ଚାଲିଛି ବର୍ତ୍ତମାନ ଦୁଇ ଭାଗ ହେଇକି ଠିକ ଚାଲିଛି ନା ଭୁଲ ଚାଲିଛି?
ମୁଁ ଆଜ୍ଞା, ନାଇଁ, ମୁଁ ଆଜ୍ଞା 400 କିଲୋମିଟର, 450 କିଲୋମିଟର ଦୂରରେ ଅଛି ଆଜ୍ଞା। ଆସିବାରେ ବି 2 ଘଣ୍ଟା ଲେଟ୍ ହେଇଗଲା ଆଜ୍ଞା।
ଆଜ୍ଞା ସାର୍, ତଥାପି ଏବେ ଦଳରେ ଯାହା ହଉଛି ଠିକ ହଉଛି ନା ଭୁଲ ହଉଛି ଆଜ୍ଞା?
ନାଇଁ ଆଜ୍ଞା, ଠିକ୍ ହେଉଛି ସାର୍। କଥାବାର୍ତ୍ତା ନେଇ ହେଲେ ଅମୃତ ବି ବାହାରିଥିଲା, ମନ୍ଥନ ହେଲା ପରେ ବିଷ ବାହାରିଥିଲା, ଅମୃତ ବାହାରିଥିଲା। ବିଜେଡ଼ିର ବି ମନ୍ଥନ ହେଲେ ଆଜ୍ଞା ଭଲ କଥାଟା ବାହାରିବ।
ଏ ୱାକଫ ବିଲ୍ରେ ଯୋଉ ଷ୍ଟାଣ୍ଡ ନିଆଗଲା ଭୋଟିଂ ପୂର୍ବରୁ, ଆପଣ ସନ୍ତୁଷ୍ଟ କି?
ନାଇଁ ଆଜ୍ଞା, ଆମେ ସନ୍ତୁଷ୍ଟ ନୁହେଁ ସାର୍।
ଏ ନିଷ୍ପତ୍ତି କିଏ ନେଇଥିଲା? ନବୀନଙ୍କ ନିଷ୍ପତ୍ତି ବିରୋଧରେ
ଆପଣ ତ ବିରୋଧରେ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ଭୋଟିଂ ପରେ ବିବେକ ମଧ୍ୟ ଭୋଟ।
ସେଟା- ନାଇଁ ଆଜ୍ଞା, ଆମର ନିଷ୍ପତ୍ତି କେମିତି କେ କହିଲା ସେଟା ତ ଆଜି ପର୍ଯ୍ୟନ୍ତ ଆମକୁ ଜଣା ନି ପଡ଼ି ଆଜ୍ଞା, ବୁଝିଲେ କି ନାଇଁ? କିନ୍ତୁ ଆମେ ଏଇଥିପାଇଁ ନବୀନ ଆଜ୍ଞାଙ୍କ ପାଖେ ଭେଟି କରି ଅଭିଯୋଗଟେ ଜଣେଇଥିଲୁ, ଆଜ୍ଞା, ଏଇଟା ୱାକଫ ବିଲ୍ରେ ଯେନ୍ ପ୍ରକାର ଫାଡ଼ ହେଇଛେ ସେଟା ଆପଣ ଟିକେ ଏଇଟା ଇନକ୍ୱାରି କରୁନ୍, କେମିତି ହେଲା। ସେ କହିଲେ ସର୍ଟଲି ମୁଁ ଇନକ୍ୱାରି କରି କରି।
ଦଳରେ ଏବେ ବି ପାଣ୍ଡିଆନଙ୍କ ରୁଲ ଚାଲିଛି କି?
ନାଇଁ ଆଜ୍ଞା, ମୁଁ ତ ତାକୁ କେବେ
ବିଜେଡି ମନ୍ଥନ ହେଲେ ବିଷ ବାହାରିବ, ତାକୁ କ'ଣ କରିବେ ପୁଣି?
ହାଁ?
ବିଜେଡି ମନ୍ଥନ ହେଲେ ବିଷ ତ ବାହାରିବ।
ଯିଏ କ୍ଷତି କରିଛି ବିଜେଡ଼ିକୁ ତାକୁ ବିଷ ଦେବା, ଆମେ ସମସ୍ତେ ଅମୃତ ନବୀନ ବାବୁଙ୍କର ସାଙ୍ଗରେ।
ଯେ ସାର୍,
ଆଁ?
ସାର୍, ଗୋଟେ
ଆକ୍ସନ ନେବେନି? ଆକ୍ସନ ପାଇଁ ଦାବି କରିଥିଲେ ଆପଣ?
ହଁ ସାର୍।
କାହା ବିରୁଦ୍ଧରେ?
ଯେ ଆମର ଏ ଗଲତ ଷ୍ଟେଟମେଣ୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍।
ଆଚ୍ଛା, ଦେବାଶିଷ ବାବୁ ଭୋଟ ନ ଦେଇକି ଠିକ କରିଛନ୍ତି?
ଆଜ୍ଞା, ସେ ତ ମୁଁ କହିପାରିବି ନାହିଁ।
ଆଜ୍ଞା ସାର୍, ଗୋଟେ କଥା ହଉଛି, ଶଶୀ ବେହେରା ବର୍ତ୍ତମାନ ବାହାରିକି କହିଲେ ବୈଠକରୁ, ଶଶିଭୂଷଣ ବେହେରା।
ଆଜ୍ଞା।
ସେ କହିଲେ ଯେ ବାହ୍ୟ ଶକ୍ତିକୁ ଆମେ ବରଦାସ୍ତ କରିବୁ। ତ ବାହ୍ୟ ଶକ୍ତି କିଏ? ସେ ପାଣ୍ଡିଆନକୁ ଇସାରା କଲେ।
ନାଇଁ ଆଜ୍ଞା, ମୁଁ କହିପାରିବି ନାହିଁ। ସେ କାଣା କହିଛନ୍ ମୁଁ ଶୁଣିବିନି ଆଜ୍ଞା। ମୁଁ ଖାଲି ଲୋକେସନ୍ ନୁରି ନୁରି ଦେଢ଼ ଘଣ୍ଟା ହେଇଗଲା ମୋତେ।
ତଥାପି ପାଣ୍ଡିଆନଙ୍କର ପ୍ରାଦୁର୍ଭାବ ରହୁଛି କି, ପ୍ରଭାବ ରହୁଛି?
ନାଇଁ ଆଜ୍ଞା, ନା, ତାଙ୍କୁ ତ ମୁଁ ଦେଖିନି କେବେ କିଛି।
କିନ୍ତୁ ତାଙ୍କ ସପକ୍ଷରେ ସାଂସଦମାନେ ଟ୍ୱିଟ୍ କରୁଛନ୍ତି, ବରିଷ୍ଠ ନେତାଙ୍କୁ ଟାର୍ଗେଟ କରୁଛନ୍ତି, ଇଏ କାହିଁକି ହେଉଛି?
କିଏ ଟାର୍ଗେଟ କରିଛି ଆଜ୍ଞା?
ମାନସ ମଙ୍ଗରାଜ, ସୁଲତା ଦେଓ ପାଣ୍ଡିଆନ ସପକ୍ଷରେ ବାହାରୁଛନ୍ତି, ଦେବାଶିଷ ସାମନ୍ତରାୟଙ୍କୁ ଟାର୍ଗେଟ କରୁଛନ୍ତି, ଇଏ କାହିଁକି ହେଉଛି?
ସେମାନେ ରାଜ୍ୟସଭା ଏମପି ଅଛନ୍ ଆଜ୍ଞା, ମୁଁ ତ ତାଙ୍କ ସାମରେ କାଣା କହିପାରିବି ଆଜ୍ଞା ସେଟା।
ଆଜ୍ଞା, ଧନ୍ୟବାଦ ଆଜ୍ଞା।